ରାନୀକୁ ମୋ ଭାଇ ରିସୁ ସିନ୍ଦୁର ପିନ୍ଧେଇବ। ତେଣୁ ରାନୀ ତା ମଥାରେ ଯୋଉ ସିନ୍ଦୁର ପିନ୍ଧିଛି, ତାକୁ ସେ ସିନ୍ଦୁର ତା ମଥାରୁ ଲିଭେଇବାକୁ ପଡିବ।
ରାନୀ।
ମୋ ସ୍ତ୍ରୀକୁ ଛୁଇଁବୁ ତ ତୋ ହାତ କାଟିଦେବି।
ନନା, ଯାହା ତ ହବା କଥା ହେଇସାରିଲାଣି, ଏବେ ତାହେଲେ କ'ଣ କରିବା କୁହନ୍ତୁ?
ଦେଖନ୍ତୁ, ଏ ପିଲା କିଏ ମୁଁ ଜାଣିନି, କିନ୍ତୁ ଅଗ୍ନିକି ସାକ୍ଷୀ ରଖି ସେ ତା ଶିଥିରେ ସିନ୍ଦୁର ପିନ୍ଧେଇ ସାରିଛି। ଏଣୁ ଏବେ ଦି ଜଣ ପତି ଓ ପତ୍ନୀ, ପତି ଓ ପତ୍ନୀ, ପତି ଓ ପତ୍ନୀ।
ନାଇଁ, ରାନୀ, ରାନୀ କେବଳ ମୋର। ପୁରୋହିତ, ବସିଛ କ'ଣ? ସିନ୍ଦୁର ପିନ୍ଧା ମନ୍ତ୍ର ପଢ଼। ରାନୀଙ୍କ ମଥାରେ ସିନ୍ଦୁର କେବଳ ମୁଁ ପିନ୍ଧେଇବି। ହଁ, ମୁଁ ପିନ୍ଧେଇବି। ରାନୀ କେବଳ ମୋର। ମନ୍ତ୍ର ପଢ଼, ମନ୍ତ୍ର ପଢ଼।
ଯାହା ବିଧି ମୁଁ ସେହି କଥା ହିଁ କହିଲି। ସିନ୍ଦୁର ପିନ୍ଧା ପରେ ବାହାଘର ଶେଷ। ତେଣୁ ଆପଣ ଯେତେ ଚିତ୍କାର କଲେ ବି ଆ ଦେହରେ ଲାଭ କିଛି ନାହିଁ।
ନନା, ଆପଣ ଯେତେ ଟଙ୍କା ମାଗିବେ ଆପଣଙ୍କୁ ଦିଆଯିବ, କିନ୍ତୁ ଆପଣ ଆଉ ଥରେ ଏ ମନ୍ତ୍ର ପଢ଼ନ୍ତୁ।
କ୍ଷମା କରିବେ ମା, ଟଙ୍କା ପାଇଁ ଏ ବିଧି ମୁଁ ବଦଳେଇ ପାରିବି ନାହିଁ। ମୁଁ ଆସୁଛି।
ନନା, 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 ରୁହ ନନା, ନନା, ମୋ କଥା ଶୁଣ, ରୁହ ନନା।
ସୁରେଶ, ତମେ ଚୁପ୍ କାଇଁ ଅଛ? ଆରେ କିଛି ତ କର।
ଅନିତା, ଆଉ କିଛି ବାକି ନାହିଁ, ବାହାଘର ଶେଷ ହେଇଗଲାଣି।
ନାଇଁ, ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ କିଛି ବି ଶେଷ ହବନି। କଣ ଯିଏ କେହି ବି ଆସିକି ତାକୁ ସିନ୍ଦୁର ପିନ୍ଧେଇ ଦବ ବୋଲି କଣ ବାହାଘର ଶେଷ ହେଇଯିବ? ରାନୀକୁ ମୋ ଭାଇ ରିସୁ ସିନ୍ଦୁର ପିନ୍ଧେଇବ। ତେଣୁ ରାନୀ ତା ମଥାରେ ଯୋଉ ସିନ୍ଦୁର ପିନ୍ଧିଛି, ତାକୁ ସେ ସିନ୍ଦୁର ତା ମଥାରୁ ଲିଭେଇବାକୁ ପଡିବ। ଏଇ, ତତେ କଣ ଶୁଣାଗଲାଣି? କେତେ ବଡ ନିର୍ଲଜ୍ଜ ତୁ, ହଁ? ତତେ କହିଲି ନା, ସେ ସିନ୍ଦୁର ଜଲ୍ଦି ଲିଭା।
ଇଏ କ'ଣ କହୁଛ ଅନିତା?
ଆରେ, ସିନ୍ଦୁର ପୋଛିବାର ଅର୍ଥ କ'ଣ ଜାଣିଛ ତ? ତମର ବୁଝିବା ଦରକାର, ରାନୀ ବାହା ହେଇସାରିଲାଣି।
ମୁଁ କିଛି ବି ବୁଝିବାକୁ ଚାହୁଁନି। ରାନୀ ମଥାରେ କେବଳ ମୋ ଭାଇ ହାତର ସିନ୍ଦୁର ହିଁ ଲାଗିବ, ବୁଝିଲେ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।